ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
Matric ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ପଦ୍ଧତି। ଏ ବର୍ଷଠାରୁ ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ, କ୍ୟୁଆର୍ କୋଡ୍ ଏବଂ ସିରିଏଲ ନମ୍ବର। ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ଜଣାପଡ଼ିବ। ବ୍ୟବସ୍ଥାକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ତୁଟିଲା ବିବାଦ, ହେଲା ସମାଧାନ। ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ନୀତିକାନ୍ତି। ସର୍କିଟ ହାଉସରେ ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା, ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ହେବ କାର୍ଯ୍ୟାନୁଷ୍ଠାନ। 3 ଦିନ ହେଲା ମନ୍ଦିର ନୀତିକାନ୍ତି ବନ୍ଦ ସହିତ ଉପାସରେ ଥିଲେ ବାବା। ଶ୍ରୀମନ୍ଦିରରେ ଜାନୁଆରୀ 20ରୁ ନାଟମଣ୍ଡପ ତଳେ ହେବ ଧାଡ଼ି ଦର୍ଶନ। ଆଇନ ମନ୍ତ୍ରୀ କହିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଭକ୍ତ ଓ ସେବାୟତଙ୍କର ଫିଡବ୍ୟାକ୍ ନେଇ ତ୍ରୁଟି ସୁଧାରାଯିବ ବୋଲି କହିଲେ ଜିଲ୍ଲାପାଳ। ସେପଟେ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଆସିନି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କି କିଭଳି କାଠର ର୍ୟାମ୍ପ ବ୍ୟାରିକେଡ୍ ପଡ଼ିବ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଭୁବନେଶ୍ୱର ବିମାନ ବନ୍ଦରରୁ 4 କୋଟିର ନିଶାଦ୍ରବ୍ୟ ଜବତ କରିଛି ଡିଆର୍ଆଇ ଓ କଷ୍ଟମ ବିଭାଗ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରାପଡ଼ିଲା। ଆଣିବା ପାଇଁ ନେଉଥିଲେ କମିଶନ। ପୂର୍ବରୁ 10 କୋଟି ଟଙ୍କାର ମାରିୱାନା ଜବତ କରିଥିଲା କଷ୍ଟମ ବିଭାଗ। ପରିତ୍ୟକ୍ତ ଅବସ୍ଥାରେ ବ୍ରହ୍ମପୁର ସହରର ସାଳିଆ ପୋଖରୀ। ନା ଲୋକେ ଗାଧେଇ ପାରୁଛନ୍ତି, ନା କରିପାରୁଛନ୍ତି ଶୁଦ୍ଧକ୍ରିୟା। ସ୍ଥାନୀୟ ଲୋକେ ନିଜ ପ୍ରଚେଷ୍ଟାରେ ତିଆରି କଲେ ହୁଡ଼ା। 4ଟି ୱାର୍ଡରେ ଯାଉଥିବାରୁ କାମ ହୋଇପାରୁନଥିବା ଅଭିଯୋଗ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱାଭାବିକ ହେବ ନୀତିକାନ୍ତି। ସ୍ୱତନ୍ତ୍ର ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ଆଜି ସର୍କିଟ ହାଉସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ନୀତି ବିଭ୍ରାଟ ଘଟଣାର ସମସ୍ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବେ ଅତିରିକ୍ତ ଜିଲ୍ଲାପାଳ। ଆଉ ରିପୋର୍ଟ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବୈଠକରେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକକୁ କିନ୍ତୁ ବଡୁ ନିଯୋଗ ପକ୍ଷରୁ କେହି ଆସିନଥିଲେ। 3 ଦିନ ହେଲା ଉପବାସରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ନୀତିକାନ୍ତି ବନ୍ଦ କରି ରଖାଯାଇଥିଲା। ଆଇନ ମନ୍ତ୍ରୀଙ୍କ ବାସଭବନରେ ପ୍ରଥମେ ଯେଉଁ ବୈଠକ ବସିଥିଲା, ଏ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଟ୍ରଷ୍ଟ ବୋର୍ଡ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ଆଉ ଏ ବୈଠକରେ ସମସ୍ତ ସେବାୟତ ଉପସ୍ଥିତ ରହି ପକ୍ଷ ରଖିବାକୁ ପରାମର୍ଶ ଦେଇଥିଲେ। ତେବେ ବୈଠକ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀଲିଙ୍ଗରାଜ ମନ୍ଦିରର ସେବାୟତଙ୍କୁ କଡ଼ା ଚେତାବନୀ ଦେଇଥିଲେ। ଯେତେବେଳେ ବି କୌଣସି ସମସ୍ୟା ରହୁଛି, ସେବାୟତମାନେ ତୁରନ୍ତ ଏ ସମ୍ପର୍କରେ ମ୍ୟାନେଜମେଣ୍ଟକୁ ଜଣାନ୍ତୁ। କୌଣସି ଆଳରେ ବା କୌଣସି ନୀତି ବିଭ୍ରାଟ ଯେମିତି ନ ହୁଏ ବା କୌଣସି ଆଳ ଦେଖାଇ ଯଦି ନୀତିକାନ୍ତି ବନ୍ଦ କରାଯାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ୱତଲିପିକୁ ନେଇ କିଛି ସମସ୍ୟା ରହିଛି ଏବଂ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଶନ ମଧ୍ୟ ଗଠନ କରାଯିବ ଏବଂ 2 ମାସ ଭିତରେ ଏ କମିଶନ ତାର ରିପୋର୍ଟ ଦେବ। ଆଉ ରିପୋର୍ଟ ଆଧାରରେ ସ୍ୱତଲିପି ଲାଗୁ କରାଯିବ। ଆଗକୁ ଯେମିତି କେଉଁଭଳି ବି ପରିସ୍ଥିତିରେ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେବ ନାହିଁ, ଲିଙ୍ଗରାଜ ମହାପ୍ରଭୁଙ୍କର କୌଣସି ନୀତିରେ କୌଣସି ଅସୁବିଧା ହେବ ନାହିଁ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି।
ତ ଏବେ ଆମର ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ମିଟିଂ ମଧ୍ୟ ଆଜି ଏବେ ଶେଷ ହେଲା। ସେଥିରେ ଏଇ ଯେଉଁ ଅନଫର୍ଚୁନେଟ୍ ଯେଉଁ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି ସବୁ ମେମ୍ବର୍ସ ମାନେ ଏବଂ ସବୁ ନିଯୋଗର ଯେଉଁ ପ୍ରେସିଡେଣ୍ଟ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତା ବିଷୟରେ ଆମେ ବହୁତ ଆଲୋଚନା କଲୁ ଏବଂ ଆମେ ଦେଖିଲୁ ଯେ ଭକ୍ତମାନଙ୍କର ଖୁବ୍ କଠୋର ଗୋଟେ ଆଘାତ ମଧ୍ୟ ହେଇଛି। ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସାଙ୍ଗରେ ଯେଉଁ ଗୋଟେ ମାନେ ଗୋଟେ ତାଙ୍କ ନୀତି ଇଏରେ, ତାଙ୍କ ନୀତିକାନ୍ତିରେ ଯେଉଁ ଗୋଟେ ବ୍ରେକ୍ ଆସିଥିଲା, ସେଥିରେ ମଧ୍ୟ ଆମେ ତାକୁ ଆଲୋଚନା କଲୁ। କିଛି ନିଷ୍ପତ୍ତି ମଧ୍ୟ ନିଆଗଲା। ଗୋଟେ ହେଲା, ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯେଉଁ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ସେକେଣ୍ଡ ହେଲା, ଯେଉଁ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯେଉଁ ସେବାୟତ ମାନେ ଇନଭଲ୍ଭ ଥିଲେ କି ଯାହା ପାଇଁ ଆଜି ଏ ସିଚୁଏସନଟା ହେଇଥିଲା, ତା ଉପରେ ଗୋଟେ ଏବେ ଏନକ୍ୱାରି ହେବ ଏବଂ ବହୁତ ଶୀଘ୍ର, ଇନଫ୍ୟାକ୍ଟ 24 ଘଣ୍ଟା ଟାଇମ୍ ମଧ୍ୟ ଦିଆହେଇଛି ଏଡିଏମ୍କୁ ଯେ ଏନକ୍ୱାରି କରିକି ଯେଉଁମାନେ ବି ଇନଭଲ୍ଭ ଥିଲେ କି ଯେଉଁମାନେ ବି ୟାକୁ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ରିପୋର୍ଟ ଦିଆଯିବ ଆମକୁ।
ଏବଂ ସେ ରିପୋର୍ଟ ଆଧାରରେ ଆମେ ସୋକଜ ଇସ୍ୟୁ କରିବୁ ଏବଂ ତାପରେ ସେକ୍ସନ 32 OHRE ଅଣ୍ଡରରେ ସସ୍ପେନସନ ହଉ, ସସ୍ପେନସନ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତ ମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ତାପରେ ଯେଉଁ ଆମର ସେକ୍ସନ 68ରେ ଦରକାର ପଡ଼ିଲେ ଯେଉଁ ଭୋଗ କରୁଛନ୍ତି ଯେଉଁ ଜମି ଉପରେ, ତାକୁ ମଧ୍ୟ ଯଦି ସେମାନେ ତାଙ୍କର ସେବା କରିଲେନି କି କରିବାରେ ଅସମର୍ଥ ହେବେ, ତାହେଲେ ସେ ଜମି ମଧ୍ୟ ଆମେ ଫେରାଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଆମର ଯେଉଁ ଏଣ୍ଟାୟାର ଏଇ ପ୍ରକାରର ଯେଉଁ ମେନ୍ ଇଭେଣ୍ଟସରେ କିମ୍ବା ଯେଉଁ ବି ନୀତିକାନ୍ତି ରହିବ, ସେଟା ଡେଲି ବେସିସ୍ରେ ତାକୁ ଭଲରେ ମନିଟର ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯିବ। ଏବଂ ଯେଉଁ ଜାଗାରେ ବି ଯଦି କିଛି ଡିସ୍ପ୍ୟୁଟ୍ ହେବ, ଇମିଡ଼ିଏଟଲି କୁହାହେଇଛି ସେଟା ମନ୍ଦିର ପ୍ରଶାସନକୁ ତାକୁ ଆଗେ ଇମିଡ଼ିଏଟଲି ଜଣେଇବେ ଏବଂ ଆମେ ତାଙ୍କର ରେକର୍ଡ ଅଫ୍ ରାଇଟ୍ସ କିମ୍ବା ଯାହା ବି ଆମ ପାଖରେ କନଭେନସନ୍ ଥିବ କି ଇଏ ଥିବ, ତାକୁ ଦେଖିକି ଆମେ ତାକୁ ରିଜଲ୍ଭ କରିବୁ। ଏ ପ୍ରକାର ହଠାତ୍ କିଛି ନୀତିକାନ୍ତି ବନ୍ଦ କରିବାଟା ଏଟା ବହୁତ ଅନୁଚିତ ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ସେବା, ସବୁ ଲୋକମାନଙ୍କୁ ମଧ୍ୟ ବହୁତ ବ୍ୟଥିତ କରିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଆଜି ଯେଉଁ ବୈଠକ ବସିଥିଲା ସର୍କିଟ ହାଉସରେ, ଜିଲ୍ଲାପାଳ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁମାନେ ଏଭଳି ଭାବରେ ଜାଣିଶୁଣିକି ନୀତିକାନ୍ତି ବନ୍ଦ କରିଦେଉଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ସମୟରେ ଯେମିତି ଏଭଳି ଅସୁବିଧା ନ ଉପୁଜିବ, ନୀତିକାନ୍ତି ମହାପ୍ରଭୁଙ୍କର ବନ୍ଦ ନ ହେବ, ତାପରେ ମଧ୍ୟ ନଜର ରଖାଯିବ, ସେଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯିବ। ଆଉ କ'ଣ ସବୁ ନିଷ୍କର୍ଷ ବାହାରିଛି ଆଜିର ଏ ବୈଠକରେ?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେ 3 ଦିନ ପରେ ଆଜିଠୁ ପୁଣି ଥରେ ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ ହେବାକୁ ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ମନ୍ଦିର ସେବାୟତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା ସେଥିରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଆଜିଠାରୁ ସ୍ୱାଭାବିକ ହେବ। ତେବେ ବଡ କଥା ହେଉଛି ଯେ ଆଗକୁ କିଭଳି ଭାବରେ କୌଣସି ନୀତି ଯେଭଳି ଠାକୁରଙ୍କର ବନ୍ଦ ନ ହେବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଏ, ସେବାୟତଙ୍କ ମଧ୍ୟରେ କୌଣସି ପ୍ରକାର ମନୋମାଳିନ୍ୟ ହୁଏ, ତାହା କିଭଳି ଭାବରେ ଜିଲ୍ଲାପାଳଙ୍କ ନିକଟକୁ ଆସିବ, ଅଭିଯୋଗ କରାଯିବ, ମନ୍ଦିର ଟ୍ରଷ୍ଟ ବୋର୍ଡ ପାଖକୁ ଆସିବ, କିନ୍ତୁ ନୀତି କୌଣସି ପ୍ରକାରେ ବନ୍ଦ ହେବ ନାହିଁ ବୋଲି ତାଗିଦ କରାଯାଇଛି। ଆଜି ସକାଳେ ଆଇନ ମନ୍ତ୍ରୀ ମଧ୍ୟ ତାକୁ ନେଇ ତାଗିଦ କରିଥିଲେ। ଏହାପରେ ନିର୍ଦ୍ଦେଶ ଦେଇଥିଲେ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ସେଥିରେ ମଧ୍ୟ ଜିଲ୍ଲାପାଳ ସିଧାସଳଖ କହିଛନ୍ତି ଯେ ସବୁ ଯେ ସମସ୍ୟାର ସମାଧାନ ହେବ, ସମୟ ଦିଆଯିବ, କିନ୍ତୁ ନୀତିକାନ୍ତି ଯେଉଁଭଳି ଭାବରେ ବନ୍ଦ ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଯେଉଁ କଥା ଆଇନ ମନ୍ତ୍ରୀ ମଧ୍ୟ ଆଜି ସକାଳେ କହିଥିଲେ ଯେ ଖୁବ ଶୀଘ୍ର ସ୍ୱତଲିପି ଅର୍ଥାତ୍ ଟେମ୍ପଲ ଆକ୍ଟ ଯାହାକୁ କୁହାଯାଉଛି, ମନ୍ଦିର ଆଇନ କଥା କୁହାଯାଉଛି, ଯେଉଁ ସ୍ୱତନ୍ତ୍ର ଆଇନ କଥା ପୂର୍ବରୁ ଆଲୋଚନା କରାଯାଉଥିଲା, ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ନିଆଯାଇଛି। ଖୁବ ଶୀଘ୍ର ତାକୁ ନେଇ ଗୋଟିଏ କମିଟି ଗଠନ ହେବ, କମିଶନ ବସିବ, କମିଶନ ରିପୋର୍ଟ ଦେବା ପରେ ମନ୍ଦିର ଆଇନ ହେବ ଏବଂ ଆଇନରେ କଣ କଣ ନିୟମ ରହିବ ତାହା ମଧ୍ୟ ସ୍ପଷ୍ଟ ରହିଯିବ, ସ୍ପଷ୍ଟ ହୋଇଯିବ ଏବଂ ଏହା ପରେ ପ୍ରକ୍ରିୟା ଆହୁରି ସରଳୀକରଣ ହୋଇଯିବ। କିନ୍ତୁ ଯେତେବେଳେ ଏଇ ସ୍ୱତଲିପି ପାଇଁ ଆହୁରି 2 ମାସର ସମୟ ଅଛି, 2 ମାସ ଭିତରେ ଯଦି ଆମେ ଦେଖିବା ପ୍ରଭୁ ଲିଙ୍ଗରାଜଙ୍କର ସବୁଠାରୁ ବଡ ପର୍ବ ଜାଗର ଯାତ୍ରା ବା ଶିବରାତ୍ରି ରହିଛି, ତାହା କିଭଳି ଭାବରେ ସୁରୁଖୁରୁ ସଠିକ ଢଙ୍ଗରେ କରାଯିବ ସେ ଚିନ୍ତା ସମସ୍ତଙ୍କ ମଧ୍ୟରେ ରହିଥିବା ବେଳେ କୌଣସି ପ୍ରକାର ନୀତିରେ ଯେଭଳି ଭାବରେ ବିଭ୍ରାଟ ନ ହୁଏ, ନୀତି ବନ୍ଦ ନ ହୁଏ, ଠାକୁର ଯେଉଁଭଳି ଭାବରେ ଉପାସରେ ନ ରୁହନ୍ତି ତାକୁ ଗୁରୁତ୍ୱ ଦେବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ କହିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜିଠାରୁ ନୀତିକାନ୍ତି ପୁଣି ଥରେ ସ୍ୱାଭାବିକ ଢଙ୍ଗରେ ଆରମ୍ଭ କରାଯାଉ।
ତେବେ ନିରୁପମା, ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ କାହିଁକି ବାରମ୍ବାର ଲିଙ୍ଗରାଜଙ୍କ ମନ୍ଦିରରେ ଏଭଳି ନୀତି ବିଶୃଙ୍ଖଳା ଦେଖାଦେଉଛି, ଏଭଳି ବିଭ୍ରାଟ ବାରମ୍ବାର କାହିଁକି ହେଉଛି?
ଦେଖନ୍ତୁ, ଏହା ଏକ ସ୍ପଷ୍ଟ କଥା ଯେ ସବୁବେଳେ ସେବାୟତଙ୍କ କଳି ଭିତରେ ବଳି ପଡିଯାଆନ୍ତି ପ୍ରଭୁ ଲିଙ୍ଗରାଜ। ଏକଥା ସମସ୍ତଙ୍କୁ ଜଣା, ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଏକଥା ଜାଣିଛନ୍ତି ଯେ ସେବାୟତଙ୍କ କଳି ଭିତରେ ସବୁବେଳେ ବଳି ପଡିଯାଆନ୍ତି ପ୍ରଭୁ ଲିଙ୍ଗରାଜ। କିନ୍ତୁ ସେବାୟତଙ୍କ କଳି ପାଇଁ ଯେତେବେଳେ ଦେବୋତ୍ତର ବିଭାଗ କଥା କହିବା, ମନ୍ଦିର ଟ୍ରଷ୍ଟ ବୋର୍ଡ କଥା କହିବା, ଯେତେବେଳେ ତାଙ୍କର କୌଣସି ଦାୟିତ୍ୱ ବା ତାଙ୍କ ହାତରେ ଯେଭଳି ଭାବରେ କୌଣସି ନିଷ୍ପତ୍ତି ହୋଇପାରୁନାହିଁ, ସେଥିପାଇଁ ସେବାୟତ ମାନେ ତାଙ୍କର ମନମୁଖୀ କାର୍ଯ୍ୟକଳାପ ମନ୍ଦିର ଭିତରେ ଚଳାଇ ରଖିଛନ୍ତି। ଏକଥା ଆଜି ନୁହେଁ, ବାରମ୍ବାର ଘଟୁଛି। ଏହାକୁ ନେଇ ଅନେକ ପରମ୍ପରା ମଧ୍ୟ ବନ୍ଦ ହୋଇଯାଇଛି। ଆମେ ଯଦି କହିବା ପୂର୍ବରୁ ମଧ୍ୟ ଚାରିଟି ପରମ୍ପରା ପ୍ରଭୁ ଲିଙ୍ଗରାଜଙ୍କର ଯେତେବେଳେ ବନ୍ଦ ହୋଇଯାଇଛି, ଆଗକୁ ଯେଭଳି ଭାବରେ ଏହା ଆହୁରି ରିପିଟ ନ ହୁଏ ବା ଆଗକୁ ଯେଭଳି ଭାବରେ ଭୁଲ ନ ହୁଏ ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗାଇବା ପାଇଁ ଖୁବ ଶୀଘ୍ର ସ୍ୱତଲିପିକୁ ଜାରି କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ସ୍ୱତଲିପିକୁ ନେଇ ସ୍ୱତନ୍ତ୍ର କମିଶନ ବସିବ ଏବଂ ସେ କମିଶନର ରିପୋର୍ଟ ଆଧାର କରିବା ପରେ ଟେମ୍ପଲ ଆକ୍ଟ ବା ସ୍ୱତଲିପି ଆସିବ। ସେତି ପର୍ଯ୍ୟନ୍ତ କିଭଳି ଭାବରେ ମନ୍ଦିର କାର୍ଯ୍ୟ, ଠାକୁରଙ୍କ ନୀତିକାନ୍ତି ସୁରୁଖୁରୁ ଭାବରେ ଚାଲିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ସମସ୍ୟା ହୁଏ, ସମସ୍ୟାର ସମାଧାନ କରାଯିବ, କିନ୍ତୁ ନୀତିକାନ୍ତି ବନ୍ଦ ହେବ ନାହିଁ। ଯଦି ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ତେବେ ବାରମ୍ବାର ଏଭଳି ମନ୍ଦିର ଭିତରେ ଯେତେବେଳେ କୌଣସି ନୀତି ବିଭ୍ରାଟ ଘଟୁଛି, ପରବର୍ତ୍ତୀ ସମୟରେ ଏହାକୁ ପୁଣି ଆଲୋଚନାକୁ ଆଣୁଛନ୍ତି ସରକାର, ତା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଗ୍ରହଣ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯିବ, ସେ କମିଟି କେମିତି କାମ କରିବ ନିରୁପମା? କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଏଭଳି ସରକାର ଚେତାବନୀ ଦିଅନ୍ତି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ ଏବଂ ଯେଉଁ କମିଟି ଗଠନ କରାଯାଇଥିଲା ତାହା ମଧ୍ୟ ସେ ନିଜର କାମ ଠିକରେ କରେ ନାହିଁ। ଏ କମିଟି କେମିତି କାମ କରିବ?
ଦେଖନ୍ତୁ, କମିଟି କଥା ଯାହା କୁହାଯାଉଛି, ଗୋଟିଏ କମିଟି ଗଠନ କରାଯିବ ଯେଉଁଥିରେ କି ମନ୍ଦିର ଆଇନ କଥା କୁହାଯିବ, ସେବାୟତ ମାନଙ୍କର କେଉଁ ସେବାୟତ କେଉଁ ପାଳି କରିବେ, କି କାମ କରିବେ ତାର ତଦାରଖ କରିବ। ଯଦି କୌଣସି ସମସ୍ୟା ହୁଏ ତେବେ କମିଟି ପାଖକୁ ଆସିବ ଏବଂ କମିଟି ତାହା ଆମେ ଯଦି କହିବା ମନ୍ଦିର ପ୍ରଶାସନ ପାଖରେ ରଖିବ ଏବଂ ତୁରନ୍ତ ଏହାର ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ସ୍ୱତଃଲିପି ଆସିନାହିଁ ସେ ପର୍ଯ୍ୟନ୍ତ କିଭଳି ଭାବରେ ଠାକୁରଙ୍କ ନୀତି ଆଣିକି ଆଗକୁ ବନ୍ଦ ହେବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ସେ କମିଟି କଥା କୁହାଯାଇଛି ଯେ ଯଦି କୌଣସି ପ୍ରକାର ସମସ୍ୟା ଉପୁଜେ, ପୁଣି ଥରେ ସେବାୟତ ସେବାୟତଙ୍କ ଭିତରେ ମନୋମାଳିନ୍ୟ ହୁଏ, କମିଟି ତାକୁ ଯାଞ୍ଚ କରିବ, ତଦାରଖ କରିବ। କମିଟିର କାମ ହଉଛି ଯେଉଁ ନିୟମ ରହିଛି ତାରି ଆଧାରରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ଠାକୁରଙ୍କ ନୀତି ଆଗକୁ ଯେଭଳି ଭାବରେ ବନ୍ଦ ନ ହୁଏ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ବିଭ୍ରାଟ ନ ହେବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଶେଷ ପ୍ରତିକ୍ରିୟା ନିରୁପମା ନେବାକୁ ଚାହିଁବି, ଯେତେବେଳେ ଏଭଳି ନୀତି ବିଭ୍ରାଟ ଏଇ 3 ଦିନ ହେବ ଆଜିକୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଥିଲେ, ଏଇ ନୀତି ବିଭ୍ରାଟରେ କେଉଁମାନଙ୍କର ସବୁ ଭୁଲ ରହିଛି, ସେ ରିପୋର୍ଟ କେତେ ସମୟ ଭିତରେ ଆସିବ ଏବଂ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ? ନିରୁପମା।
ରହିଛି ଯେ ମକର ନୀତି ବନ୍ଦ କରାଯାଇଥିଲା। ବାସ୍ତବରେ ମକର ନୀତିରେ ଯୋଉ କ୍ଷୀର କାମ କଥା କୁହାଯାଉଛି, ଘୃତ କମଳ ନୀତି କଥା କୁହାଯାଉଛି, ବାସ୍ତବରେ ତାର କଣ ନିୟମ ରହିଛି, କିଏ କରିବାର ଆବଶ୍ୟକତା ରହିଥିଲା ଏବଂ କାହା ପାଇଁ ଏ ବିଭ୍ରାଟ ଦେଖାଯାଇଛି ତାକୁ ନେଇ ମଧ୍ୟ ଯାଞ୍ଚ କରିବା ପାଇଁ କୁହାଯାଇଛି। ଏବଂ ବାସ୍ତବରେ ଯେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଦୋଷୀ ହେଇଥିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେଣୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ରିପୋର୍ଟ କେଉଁ ଆଧାରରେ ଦିଆଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ।
କିନ୍ତୁ ଆଗକୁ।
ପ୍ରତିନିଧି ନିରୁପମା ବେହେରା ଅଧିକ ସୂଚନା ଦେଉଥିଲେ ଯେ ଜିଲ୍ଲାପାଳଙ୍କ ବୈଠକକୁ ଯେଭଳି ଭାବରେ ବଡୁ ନିଯୋଗ ଆଜି ଆସିନଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମସ୍ତ ଦିଗକୁ ନେଇ ଆଜି ଆଲୋଚନା କରାଯାଇଥିଲା। ଯେଉଁ ସ୍ୱତଲିପି ରହିଛି ସେ ସ୍ୱତଲିପି ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, କେଉଁଭଳି ଭାବରେ କମିଟି ନିଜର କାର୍ଯ୍ୟ କରିବ, କେଉଁମାନଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ କେମିତି ତାହାକୁ ସମ୍ପାଦନ କରିବେ ତାହା ମଧ୍ୟ ସେ ସ୍ୱତଲିପି ନିୟମ ଆସିବା ପରେ ତର୍ଜମା କରାଯାଇ ନିୟମ ନିଆଯିବ। ଏବଂ ଯେଉଁମାନେ ଚଳିତ ଥର ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ବିଭ୍ରାଟରେ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ କରିଥିଲେ ସେମାନଙ୍କ ଉପରେ ମଧ୍ୟ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ନିଶା ଦ୍ରବ୍ୟ ଜବତ ହୋଇଛି। 4 କୋଟି ଟଙ୍କାର ନିଶା ଦ୍ରବ୍ୟକୁ ଜବତ କରିଛି ଡିଆର୍ଆଇ ଓ କଷ୍ଟମ ବିଭାଗର। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ବିମାନ ବନ୍ଦରରେ ଏହି ନିଶା ଦ୍ରବ୍ୟଗୁଡ଼ିକ ଧରାପଡ଼ିଛି। ନିଶାଦ୍ରବ୍ୟ ଆଣୁଥିବା ଯାତ୍ରୀ କେରଳର ବୋଲି ସୂଚନା ରହୁଛି। ନିଶାଦ୍ରବ୍ୟ ଆଣିବା ପାଇଁ ଏ ବ୍ୟକ୍ତି ଜଣକ ମୋଟା ଅଙ୍କର କମିଶନ ମଧ୍ୟ ନେଉଥିଲେ। ତେବେ କାହା ପାଇଁ ଏ ନିଶାଦ୍ରବ୍ୟ ବା ବିଦେଶରୁ ଏ ଗଞ୍ଜେଇ ଆଣୁଥିଲେ ତାର ମଧ୍ୟ ତଦନ୍ତ କରାଯାଉଛି। ତେବେ ତଦନ୍ତକାରୀ ଟିମ୍ ପୂର୍ବରୁ ମଧ୍ୟ 10 କୋଟି ଟଙ୍କାର ଗଞ୍ଜେଇ ଜବତ କରିଥିଲା କଷ୍ଟମ ବିଭାଗ। ଏ ଗଞ୍ଜେଇ କେଉଁ ଉପାୟରେ କେଉଁ ମାଧ୍ୟମ ଦେଇ ଅଣାଯାଉଛି ସେ ନେଇ ମଧ୍ୟ କଷ୍ଟମ ବିଭାଗ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ନିଶାଦ୍ରବ୍ୟ ଜବତ କରାଯାଇଛି ଏବଂ ଏ ନେଇ କଷ୍ଟମ ବିଭାଗ ବର୍ତ୍ତମାନ ଏହାର ଚେର ଖୋଜିବା ପାଇଁ ଲାଗି ପଡ଼ିଛି। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପରିତ୍ୟକ୍ତ ଅବସ୍ଥାରେ ବ୍ରହ୍ମପୁର ସହରର ସାଳିଆ ପୋଖରୀ ନା ଲୋକେ ଗାଧେଇ ପାରୁଛନ୍ତି ନା କରିପାରୁଛନ୍ତି ଶୁଦ୍ଧକ୍ରିୟା। ସ୍ଥାନୀୟ ଲୋକେ ନିଜ ପ୍ରଚେଷ୍ଟାରେ ତିଆରି କଲେ ହୁଡ଼ା। 4ଟି ୱାର୍ଡରେ ଯାଉଥିବାରୁ କାମ ହୋଇପାରୁନଥିବା ଅଭିଯୋଗ।
କମିଂ ଅପ୍ ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
କେନ୍ଦୁଝରରେ ବାର୍ଦ୍ଧକ୍ୟ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା ଭତ୍ତା। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମଙ୍କୁ ଦିଆଗଲା ବର୍ଦ୍ଧିତ ଭତ୍ତା। ଧରଣୀଧର ବିଶ୍ୱବିଦ୍ୟାଳୟର ପଡ଼ିଆରୁ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କଥା ଦେଇ କଥା ରଖିଛନ୍ତି ସରକାର। ଜାନୁଆରୀ ମାସରୁ ବର୍ଦ୍ଧିତ ପେନ୍ସନ ଟଙ୍କା ହିତାଧିକାରୀଙ୍କୁ ମିଳିଲା। 80 ବର୍ଷରୁ ଅଧିକ ଏବଂ 80% ଭିନ୍ନକ୍ଷମ ଏହାଦ୍ୱାରା ଉପକୃତ ହେବେ। ଆଉ 4 ଲକ୍ଷରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ 1200 ଟଙ୍କା ପାଉଥିଲେ, ଏବେ 3500 ଟଙ୍କା ପାଇବେ। ଆମେ କଥାରେ ନୁହେଁ, କାମରେ କରି ଦେଖାଇଲୁ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ନିଶାଦ୍ରବ୍ୟ ଜବତ। 4 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରିଛି ଡିଆର୍ଆଇ ଓ କଷ୍ଟମ ବିଭାଗ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ବିମାନବନ୍ଦରରେ ଧରାପଡ଼ିଲା ଏହି ଗଞ୍ଜେଇ। ବିଦେଶରୁ ଗଞ୍ଜେଇ ଆଣୁଥିବା ଯାତ୍ରୀ କେରଳର। ନିଶାଦ୍ରବ୍ୟ ଆଣିବା ପାଇଁ କମିଶନ ମଧ୍ୟ ନେଉଥିଲେ। କାହା ପାଇଁ ଆଣୁଥିଲେ ଏତେ ପରିମାଣର ନିଶାଦ୍ରବ୍ୟ, ଏନେ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ପୂର୍ବରୁ 10 କୋଟି ଟଙ୍କାର ଗଞ୍ଜେଇ ଜବତ କରିଥିଲା କଷ୍ଟମ ବିଭାଗ। ଗୋପ ତହସିଲ ବଉଳାଙ୍ଗ ଆର୍ଆଇଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆର୍ଆଇ ମାର୍ଶଲ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ମାଦକ ଦ୍ରବ୍ୟ ସେବନ କରି ଦୁର୍ବ୍ୟବହାର କରିଥିବା ଅଭିଯୋଗ ରହିଛି। ଗୋପ ତହସିଲ ବଉଳାଙ୍ଗ ରାଜସ୍ୱ ଇନ୍ସପେକ୍ଟର।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ନୂଆ ପଦ୍ଧତି ଗ୍ରହଣ କରିଛି ବୋର୍ଡ। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ ସହିତ କ୍ୟୁଆର୍ କୋଡ୍ ଏବଂ ସିରିଏଲ ନମ୍ବର ବ୍ୟବସ୍ଥା। ସେଲ୍ଫ ଡିସପ୍ଲେ ୱାଟର ମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ସେ ପ୍ରଶ୍ନପତ୍ର କେଉଁ ସେଣ୍ଟରର, କେଉଁ ହଲ୍ର ତାହା ଜଣାପଡ଼ିବ। ଆଉ ଏହି ବ୍ୟବସ୍ଥାକୁ ଛାତ୍ରଛାତ୍ରୀ ସ୍ୱାଗତ କରିଥିବା ବେଳେ ଏହାକୁ ଗୋପନୀୟ ରଖିବାର ଆବଶ୍ୟକତା ଥିବା ଶିକ୍ଷାବିତ୍ କହିଛନ୍ତି।
ସ୍ୱଚ୍ଛତାର ସହ ହେବ ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ଉପାୟ। ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍। ଅସାଧୁ ଉପାୟ ଅବଲମ୍ବନ କରି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ କଲେ ଧରା ପଡ଼ିଯିବେ ଭାଇରାଲକାରୀ। ପ୍ରଥମ ଥର ମାଧ୍ୟମିକ ଶିକ୍ଷା ପରିଷଦ ଚଳିତ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ରରେ ୱାଟରମାର୍କ ସହ କ୍ୟୁଆର୍ କୋଡ୍ ଏବଂ 7 ସଂଖ୍ୟା ବିଶିଷ୍ଟ କୋଡ୍ ନମ୍ବର ବ୍ୟବସ୍ଥା ରହିବାର ବ୍ୟବସ୍ଥା କରିଛି। ବୋର୍ଡ ପରୀକ୍ଷା ପରିଚାଳନା କମିଟି ଏହି ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା ଓଏସ୍ଟିଇଟି ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଓ କ୍ୟୁଆର୍ କୋଡ୍ ଲଗାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି କହିଛନ୍ତି। ଏହା ସହ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରଗୁଡ଼ିକରେ ଲାଇଭ୍ ଷ୍ଟ୍ରିମିଂ ସିସିଟିଭି କ୍ୟାମେରା ରହିବ।
ଭାଇରାଲ ହୁଏ, ଆଲିଗେସନ ଆସେ, ତାକୁ ଆମେ ପ୍ରତିହତ କରିବା ପାଇଁ କୋଶ୍ଚିନରେ ଏ ବର୍ଷ ଆମେ ୱାଟର ମାର୍କ ରଖିଛୁ। ୱାଟର ମାର୍କ କହିଲେ ସେଥିରେ କୋଶ୍ଚିନରେ ତାର ସିରିଏଲ ନମ୍ବର ପ୍ରତି ପେଜରେ ରହିବ। ପ୍ରତି ପେଜରେ ଏବଂ ପ୍ରତି କୋଶ୍ଚିନ୍ ଉପରେ ବି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ସେଇଟାରେ ଜଣା ପଡିଯିବ ଯେ ଯଦି ସେଥିରୁ ସ୍ନାପ ନିଆହେଲା ମୋବାଇଲରେ ହଉ କିମ୍ବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟରେ ଯଦି ତାର ଫଟୋ ଉଠାହେଲା, ତାହେଲେ ଆମକୁ ଯୋଉ ଦେଖାଉଥିଲେ ଯେ ଏମିତି ଭାଇରାଲ ହଉଛି, ତ ସେଇଟା ଜଣା ପଡିବ ଯେ କୋଉ ଜାଗାରୁ ଭାଇରାଲ ହଉଛି, କୋଉ ସେଣ୍ଟରରୁ ଭାଇରାଲ ହଉଛି।
ଲାଇଭ୍ ସର୍ଭେଲାନ୍ସ ଅର୍ଥ ଏଆଇଟା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ହେଉଛି ଅଟୋମେଟିକ ଡିଟେକ୍ଟ କରିବ, କିନ୍ତୁ ଆମେ ଯାହା ଫିଡ୍ କରୁଛୁ। କିନ୍ତୁ ଲାଇଭ୍ ସର୍ଭେଲାନ୍ସରେ everything we can detect. Mostly ଆମେ ଲଗାଉଛୁ all nodal centers and all sensitive ଏବଂ ହାଇପର ସେନ୍ସିଟିଭ ସେଣ୍ଟର।
ଫେବୃଆରୀ 21ରୁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ତା ପୂର୍ବରୁ ବୋର୍ଡ ପକ୍ଷରୁ କରାଯାଇଥିବା ଏହି ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ରଛାତ୍ରୀ। ଅନ୍ୟପଟେ ବୋର୍ଡ ପକ୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ରହିବ।
ଆଉ ଥରେ କୋଶ୍ଚିନ୍ ପେପର ଲିକ୍ ହେବା ଫଳରେ ପୁଣି ଆଉ ଥରେ ପରୀକ୍ଷା ଦେବାକୁ ପଡିଥିଲା, ଯାହାଫଳରେ ପିଲାମାନଙ୍କ ମଧ୍ୟରେ ଡର ଆସୁଥିଲା।
ଯେତେବେଳେ ୱାଟର ମାର୍କ ରଖିବାରେ ଧର ଯିଏ ହେଲା ଲିକ୍ କରିବ ଧର କୋଶ୍ଚିନ୍, ତା ଜାଣିପାରିବେ। ବୋର୍ଡର ଏଇ ନିୟମଟାକୁ ଆମେ ସ୍ୱାଗତ କରୁଛୁ ପରୀକ୍ଷା ପାଇଁ।
ପୂର୍ବରୁ ଭାଇରାଲ ହବାର ସମ୍ଭାବନା ରହୁଥିଲା, କିନ୍ତୁ ଏବେ ଯୋଉ କ୍ୟୁଆର କୋଡ ସିଷ୍ଟମ ହେଇଛି, ଯାହାଫଳରେ କି ଆଉ ଯଦି ସେ କ୍ୟୁଆର କୋଡ ସିଷ୍ଟମରେ ଆଉ କାହା ପାଖକୁ କୋଶ୍ଚିନ୍ ଗଲା, ତେବେ ସରକାର ତାକୁ ବହୁତ ଜଲ୍ଦି ଧରିପାରିବେ, ଯାହାଫଳରେ କି ଆଉ ଲିକ୍ ହବାର ସମ୍ଭାବନା ଏତେ ନାହିଁ।
ଏଇ ଯୋଉ ଜିନିଷ ହେଲା, ଇଏ ଜିନିଷ ଯଦି କରିବାର ବୋର୍ଡର ଥିଲା, ବୋର୍ଡ ଆକୁ ଏମିତି ପବ୍ଲିକ କରିବାର ନଥିଲା। ବୋର୍ଡ ତାଙ୍କର ଚୁପଚାପ ଏ କାମଟି କରିଥାନ୍ତେ, ତାହେଲେ ଯିଏ ଚୋର ଧରା ପଡ଼ିଥାନ୍ତେ। ତେଣୁ ଆମେ ଯଦି କହିଦେବା ଯେ ଆମେ ଏଇ କାମ କରିଛୁ ବୋଲି, ତାହେଲେ ଯିଏ ଭାଇରାଲ କରିବାର ଅଭ୍ୟସ୍ତ ଯେଉଁମାନେ, ସେମାନେ ତ ଅନ୍ୟ ବାଟ ଆପଣେଇବେ ନା।
ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନୂଆ ନୂଆ ଫଣ୍ଡା ଆପଣାଉଛନ୍ତି। ତେବେ ଏହି ନୂଆ ବ୍ୟବସ୍ଥା ପ୍ରଶ୍ନପତ୍ର ଭାଇରାଲ ରୋକିବାରେ କେତେ ସଫଳ ହେଉଛି, ତାହା ପରୀକ୍ଷା ସମୟରେ ହିଁ ଜଣାପଡ଼ିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଜାନୁଆରୀ 20ରୁ ନାଟମଣ୍ଡପ ତଳେ ହେବ ଧାଡ଼ି ଦର୍ଶନ। ଆଉ ସିଧା ବ୍ୟାରିକେଡ୍ରେ ଯିବେ ଭକ୍ତ ଓ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଆଇନ ମନ୍ତ୍ରୀ କହିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ତା ପୂର୍ବରୁ ସେବାୟତ ନିଯୋଗମାନଙ୍କ ସହିତ ଆଲୋଚନା କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତଙ୍କର ଫିଡବ୍ୟାକ୍ ଓ ସେବାୟତଙ୍କର ଫିଡବ୍ୟାକ୍ ନେଇ ଏହାର ତ୍ରୁଟି ସୁଧରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ହେବ କି ଧାଡ଼ି ଦର୍ଶନ? 20 ତାରିଖରୁ ସିଧାସଳଖ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିବା ପରେ ପ୍ରସ୍ତୁତିରେ ଲାଗିପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ନାଟମଣ୍ଡପରୁ ଶ୍ରଦ୍ଧାଳୁ ଯେମିତି ସୁଖଦ ଦର୍ଶନ ଅନୁଭବ କରିବେ, ସେଥିପାଇଁ ରାମ୍ପ ରହିଥିବା ସ୍ୱତନ୍ତ୍ର କାଠ ବ୍ୟାରିକେଡ୍ ନିର୍ମାଣ ସରିଛି। ଏହି ରାମ୍ପର ପରୀକ୍ଷା ଭୁବନେଶ୍ୱରରେ ହୋଇଛି। ଏହି ରାମ୍ପକୁ ଆଣି ଇନଷ୍ଟଲ କରିବା ପରେ ଭକ୍ତ ଧାଡ଼ିରେ ଆସି ଦର୍ଶନ କରିବେ। ଆଗରୁ ଭିଡ଼କୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ଆନୁଷଙ୍ଗିକ ଅନୁମତି ଏବଂ ନିଯୋଗମାନଙ୍କ ସହ ଆଲୋଚନା କରାଯାଉଛି। ଓବିସିସି ପକ୍ଷରୁ ଭୁବନେଶ୍ୱରରେ ନାଟମଣ୍ଡପ ଦର୍ଶନ ପାଇଁ ରାମ୍ପ ଓ ଷ୍ଟେପର କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ଏକ ପରୀକ୍ଷଣ ମଧ୍ୟ କରାଯାଇଛି। ସେବାୟତ ନିଯୋଗମାନଙ୍କ ସହ ଆଲୋଚନା ପରେ ନାଟମଣ୍ଡପରେ ବ୍ୟାରିକେଡ୍ ଲଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଯାହା ବି ଧାଡ଼ି ଦର୍ଶନ ପ୍ରାରମ୍ଭ କରିବା ପାଇଁ ଯାହା ବି ତାର କିଛି ପରମିଶନ୍ସ ମଧ୍ୟ ଅଛି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରିକି ପ୍ରସ୍ତୁତି ମଧ୍ୟ ଚାଲିଛି। ତ ସେ ସମସ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯଥାଶୀଘ୍ର ଏଇଟା କେମିତି ହେଇପାରିବ ସେ ଦିଗରେ ସମସ୍ତଙ୍କ ପ୍ରଚେଷ୍ଟା ଅଛି ଏବଂ ଆମେ ଆଶା କରିବା ଯଥାଶୀଘ୍ର ଯାହା ଧାର୍ଯ୍ୟ ସମୟ ସୀମା ଅଛି ତା ଭିତରେ ଏ ପ୍ରକ୍ରିୟାଟି ସମ୍ପନ୍ନ ହେଇକି ଆରମ୍ଭ ହେଇପାରିବ।
ତେବେ 2 ଦିନ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି 20 ତାରିଖରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। ହେଲେ ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାରେ ଅସାମଞ୍ଜସ୍ୟ ରହୁଥିବାରୁ ଅସନ୍ତୋଷ ସୃଷ୍ଟି କରିଛି। ସେହିପରି ନାଟମଣ୍ଡପ ଧାଡ଼ି ଦର୍ଶନ ପୂର୍ବରୁ ସେଠାରେ ଥିବା ଅବରୋଧଗୁଡ଼ିକ ହଟାଯାଇଥିବା ବେଳେ ହୁଣ୍ଡି ହଟାଇବାକୁ କିନ୍ତୁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ହୁଣ୍ଡି ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ତଥା ଅନୁମତିର ଆବଶ୍ୟକତା ରହିଥିବା ବେଳେ କିନ୍ତୁ ଏଯାବତ୍ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଧାଡ଼ି ଦର୍ଶନ ନିୟମିତ ଭାବେ ଲାଗୁ କଲେ ବି ପୂର୍ବରୁ ଟ୍ରାଏଲ୍ ରନ୍ର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ସେବାୟତ। ଏହି ଘଟଣାଟି ଏବେ ସ୍ପଷ୍ଟ କରିଛି କି ଉଭୟ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ତାଳମେଳ ନାହିଁ, ଯାହାକି ଶ୍ରୀମନ୍ଦିର ପ୍ରତି କୌଣସି ମତେ ଗ୍ରହଣୀୟ ନୁହେଁ। ସେପଟେ ନାଟମଣ୍ଡପ ତଳେ ଥିବା ହୁଣ୍ଡି ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆସିନଥିବା ବେଳେ କିଭଳି ମନ୍ତ୍ରୀ ସେଠାରେ କାଠର ରାମ୍ପ ବ୍ୟାରିକେଡ୍ ପକାଇବେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ଯେ ନନଷ୍ଟପ୍ ଲୋକଙ୍କୁ ଚଲାନ୍ତୁ, ଭକ୍ତଙ୍କୁ କାହିଁକି ହେଉନି? ମୁଁ ତଥାପି କହିଲି ଯେ ତା ଦେହରେ ତା ନିଶ୍ଚିତ ଚାଲିବ, ନନଷ୍ଟପ୍ ଚାଲିବ। ଆପଣ ଦେଖନ୍ତୁ, ଭାରତବର୍ଷରେ ଯେତେ ଦେବାଦେବୀ ମନ୍ଦିର ଅଛି ସମସ୍ତେ, ମୁଁ ବହୁତ ଜାଗାରେ ବୁଲିକି ଦେଖିକି ଆସିଲି ଯେ ଲୋକ ନନଷ୍ଟପ୍ ଚାଲିଛନ୍ତି। ଠିଆ ହେବା ଦ୍ୱାରା ଲୋକଙ୍କର ମନି ବସ୍ ଚୋରି ହେଉଛି, ତାଙ୍କ କାର ଚୋରି ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟ ତା ଦେହରେ ଚାଲୁଛି। ତାକୁ କ'ଣ ସରକାର ରୋକିପାରିବେ? କେବେ ରୋକିପାରିବେ?
20 ତାରିଖ ଯେତେବେଳେ ମନ୍ତ୍ରୀ ଘୋଷଣା କଲା ପରେ ପୁଣି ମୁଖ୍ୟ ପ୍ରଶାସକଙ୍କର ଆଉ ଗୋଟେ କଥା ରହିଲା, ପୁଣି ତାକୁ ପୁଣି ଆଉ ଗୋଟେ କଥା ଶୁଣିଲୁଣି, ପୁଣି 20 ତାରିଖ ଦିନ ହେବ। ତେଣୁକରି କଥାରେ କାହାର ତାଳମେଳ ରହୁନି। ତେଣୁକରି ଆମେ ସେଇଟା ହେଉଛି ତାଙ୍କର ନିଷ୍ପତ୍ତି, ସେ କେଉଁଭଳି ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବେ, କେଉଁଭଳି ଭାବରେ ଟ୍ରାଏଲ୍ କରିବେ, ସେମାନେ ଉପରେ ନିଷ୍ପତ୍ତି ନେଉଛନ୍ତି। ତେଣୁକରି ଆମେ ଅପେକ୍ଷା କରୁଛୁ କେଉଁ ସମୟରେ କରିବେ ତା ପୂର୍ବରୁ ଜଣାନ୍ତୁ ଏବଂ ସେ ଧାଡ଼ି ଦର୍ଶନଟା କେତେ ଦୂର ଫଳପ୍ରଦ ହେଉଛି ସେଇଟା ଜାଣିବା ନିହାତି ଦରକାର। ସମସ୍ତେ ଆମେ ଦେଖି ସାରିଲା ପରେ ପ୍ରକୃତରେ ଯଦି କ'ଣ ଅସୁବିଧା ହେଲା ତାହେଲେ ତାର କିଛି ବ୍ୟବସ୍ଥା କରାଯିବ।
ସେପଟେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ମରାମତି କାର୍ଯ୍ୟ। ପୁଷ୍ୟ ପୂର୍ଣ୍ଣିମା ମକର ସଂକ୍ରାନ୍ତି ନୀତି ରହିଥିବାରୁ ଜାନୁଆରୀ 12 ତାରିଖରୁ ବନ୍ଦ ରହିଥିଲା ମରାମତି କାର୍ଯ୍ୟ। ପୁଣି କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ପୂର୍ବ ଭଳି ଦ୍ୱିତୀୟ ଭୋଗମଣ୍ଡପ ପରଠାରୁ 5ରୁ 6 ଘଣ୍ଟା କାର୍ଯ୍ୟ କରିବ ଏଏସ୍ଆଇ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଘର ଭଡ଼ା।